ଆମେମାନେ ସମସ୍ତେ ଜାଣିଛେ, 2019ର ଡିସେମ୍ବରରେ ଯେତେବେଳେ ଆମେମାନେ ସମସ୍ତେ ଆଶାରେ ଥିଲେ, ଭରପୁର ସ୍ୱପ୍ନରେ ଥିଲେ କି 2020 ଆସିବ, ଆମମାନଙ୍କ ଜୀବନରେ କିଛି ନୂଆ ଚେଞ୍ଜ ଆସିବ, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥିଲା। ଦୁଃଖର କଥା, କରୋନା ମହାମାରୀ ସାରା ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳେଇଲା, ସେଥିରେ ଆମେମାନେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଦେଖି ଗତି କରିଛେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ବର୍ତ୍ତମାନ ପୁଣି ଆଉଥରେ ଆମେମାନେ 2021କୁ ସ୍ୱାଗତ କରିବା ବୋଲି ଅଛେ। ଆମମାନଙ୍କ ମନରେ ସମସ୍ତଙ୍କର ଢେର ସାରା ଉତ୍ସାହ, ସମସ୍ତଙ୍କର ସ୍ୱପ୍ନ। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ଏଇ ଯେଉଁ କରୋନା ମହାମାରୀକୁ 2021 ସକାଳ ସୁଦ୍ଧା ବିଦାୟ ଦିଅନ୍ତୁ ପୃଥିବୀ ପୃଷ୍ଠରୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମନରେ ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଶା ଅଛି, ତା ପ୍ରତ୍ୟେକଟି ଜୀବନରେ ସେଟାକୁ ସଫଳ କରନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଏବଂ ପରିଶେଷରେ ସଂସାର ଟିଭିର ପ୍ରତ୍ୟେକ ସଦସ୍ୟଙ୍କୁ ଇଂରାଜୀ ନୂତନ ବର୍ଷରେ ଢେର ସାରା ଶୁଭେଚ୍ଛା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।